ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏଠି ମୋର ଟିଫିନ୍ ନେଇ ଆସିଛି ସକାଳୁ। ରିଷି ଖାଇସାରିଛି, ହେଲେ ବି ମୁଁ ତାକୁ ମୋ ପାଖରେ ଟିକେ ଖୋଇବି ବୋଲି ବସେଇଛି। ଆମେ ଯାହା ବି ଖାଉଛନ୍ତି, ପିଲାଙ୍କୁ କିଛି ଦିଅନ୍ତୁ, ସେ ଖାଇବା ଲାଗି ନିଜେ ନିଜେ ସେ ହାତରେ ଖାଇବେ। ତ ଏଠି ମୋର ସକାଳର ଟିଫିନ୍ ରେଡ଼ି ହେଇଯାଇଛି ଆଉ ଦୋସାକୁ ଆଉ ମୁଁ ଚଟଣି ବନେଇଛି। ଆଉ ମୋତେ ସେଇଟା ହିଁ ବହୁତ ଭଲ ଲାଗେ, ଦୋସା ସହିତ ଏମିତି ଚଟଣି ଖାଇବା ପାଇଁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଶିକ୍ଷା ଦେବି। କେଉଁମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ସ୍ୱାମୀମାନଙ୍କର ପର୍ସରୁ ପଇସା ଚୋରି କରନ୍ତି। ତ ମୁଁ ଏଠି ଆସିଯାଇଛି ସ୍ୱାମୀଙ୍କ ପର୍ସରୁ ପଇସା ଚୋରି କରିବା ପାଇଁ। ମାଗିଲେ ସେ ମୋତେ ଦେଇ ଦିଅନ୍ତି, ବାକି ମାଗିକି ନେବା ଆଉ ଚୋରି କରିକି ନେବାର ମଜାଟା ବହୁତ ଅଲଗା ହିଁ ଥାଏ। ତ ଏଇଟା ହିଁ ସ୍ତ୍ରୀମାନଙ୍କର ଧର୍ମ ଆଉ କର୍ମ ବି, ସବୁଠାରୁ ବଡ଼ କର୍ମ ଏଇଟା, ସ୍ୱାମୀଙ୍କ ପର୍ସରୁ ପଇସା ଚୋରି କରି ନେବା। ମୁଁ ଏଠି ଦେଖାଉଛି ଆପଣଙ୍କୁ କେତେ ଟଙ୍କା ମୁଁ ଚୋରି କରିଛି, ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି କି ମୋର ଏବେ ଚୋରି କରି କରିକି ମୋର ପଇସା କେତେ ହେଇଯାଇଛି, ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ବି ଏମିତି ପଇସା ମଝିରେ ମଝିରେ ଚୋରି କରିକି ନିଅନ୍ତୁ। କେଉଁମାନେ ସ୍ୱାମୀମାନଙ୍କ ପର୍ସରୁ ପଇସା ଚୋରି କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ବିଲକୁଲ ବି କହିବେନି ଏ କଥା ମୁଁ ଚୋରି କରିକି ନେଉଛି ବୋଲି। ଧନ୍ୟବାଦ।